ମୋ ନାଁ ମହେଶ୍ୱର ସାହୁ, ଘର ସାଲିଆ, ବୟସ 48। ମୋର ମାର୍କେଟର ସୁନା ଦୋକାନ, ନାଁ ଜୟନ୍ତୀ ଜୁଏଲର୍ସ। ରାତି 10ଟା ବେଳେ ଦୋକାନ ବନ୍ଦ କରି ଯିବା ସମୟରେ ଭାଟିଆ ଗଡ଼ାଣି ଜଷ୍ଟ ପାଖରେ ଗୋଟେ ଧଳା ଇଣ୍ଡିକୋ ଗାଡ଼ି ଛିଡ଼ା ହେଇଥିଲା। 4 ଜଣ 5 ଜଣ ଥିଲେ ପାଖରେ, 3 ଜଣ ଭିତରେ ଥିଲେ, 2 ଜଣ ମୋତେ ପଚାରିଲେ ଯେ ଡଅଁରକୁ ରାସ୍ତା କୁଆଡ଼େ। ମୁଁ ଗାଡ଼ିଟାକୁ ସ୍ଲୋ କରିକି ତାଙ୍କୁ ରାସ୍ତା କହିବାରୁ ସେ ମୋ ଗାଡ଼ିର ଚାବିକାଠିଟାକୁ ଛଡ଼େଇକି ନେଇଗଲେ। ମୁଁ ଭାବିଲି ବୋଧେ ଗୋଟେ ପରିଚୟ ବ୍ୟକ୍ତି କିଏ ମୁହଁରେ ମାସ୍କ ଦେଇଛନ୍ତି, ମୋ ସହିତ ଗେଲ ହେଉଛନ୍ତି। ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇକି ମାସ୍କଟାକୁ ଟାଣି ଦେଇଛି, ସେ ମୋତେ ଭିଡ଼ି ନେଇଛନ୍ତି। ଭିଡ଼ି ନେଇକି ଜୋର ଜବରଦସ୍ତ ମାରଧର କରିକି ମୋତେ ଗାଡ଼ିରେ ପୂରେଇକି ନେଇଯାଇଛନ୍ତି। ବାଟରେ ବି ମାରଧର କରିଛନ୍ତି, ମୋତେ ଗୋଟେ ପଡ଼ିଆ ପାଖକୁ ନେଇଯାଇଛନ୍ତି। ମୋ ବିଭିନ୍ନ ପ୍ରକାର ଟର୍ଚର୍ କରିଛନ୍ତି। ତାପରେ ପଚାରିଛନ୍ତି ଯେ ତୋ ପୁତୁରା ସେ ଝିଅକୁ ନେଇକି କେଉଁଠି ରଖିଛି। ମୁଁ ଯେତେବେଳେ ପୁତୁରା ସହିତ ମୋ ଦୀର୍ଘ 10 ବର୍ଷ 12 ବର୍ଷ ହେଲା ସମ୍ପର୍କ ନାହିଁ, ମୁଁ ଏ ବାବଦରେ କିଛି କହିପାରିବି ନାହିଁ। ସେଠୁ ମାରଧର କରିକି ମୋତେ ସାଇଙ୍କୁଳ, ଆମର ସାଇଙ୍କୁଳ ଯେଉଁ ଝାଉଁବଣ ଅଛି ସେଇ ପାଖରେ, ମୋତେ ରାସ୍ତା ପାଖରେ ହାତ ବାନ୍ଧିଥିଲେ, ମୁହଁ ଘୋଡ଼େଇ ଦେଇଥିଲେ, ଆଉ ଗାଡ଼ିରୁ ଗୋଇଠା ମାରିକି ମୋତେ ପେଲିଦେଲେ ଗୋଟେ ବୁଦାମୂଳକୁ। ତାପରେ ଆମର ସେ ଫାଣ୍ଡିବାଲା ଉଦ୍ଧାର କରିଥିଲେ, ଆମର ନନ୍ଦୀପଦା ପୋଲିସ ଯାଇକି ଉଦ୍ଧାର କରିକି ମୋତେ ଆଣିକି ସୁରକ୍ଷା ଜାଗାରେ ପହଞ୍ଚେଇଛନ୍ତି।
ସେ ବ୍ୟକ୍ତିଙ୍କୁ କିଏ ଚିହ୍ନିଛନ୍ତି ଆପଣ?
ମୁଁ ଚିହ୍ନି ନେଇ ସେ ବ୍ୟକ୍ତିକି। ଜଣକୁ ତାଙ୍କ ଟୋନ୍ରୁ କିଛି ଜାଣିପାରିଛି ଯେ ସେ ଝିଅର ବାପ ସୁରେନ୍ଦ୍ର ପାତ୍ର ବୋଲି। ତାଙ୍କ ଟୋନ୍ରୁ ମୁଁ ଏତିକି ଅନୁମାନ କରିପାରିଛି। ସିଲନ୍ଦି ତାଙ୍କ ବାପ, ଝିଅର ବାପଘର ସିଲନ୍ଦି। ମୁଁ ଏତିକି ଅନୁମାନ କରିପାରୁଛି ସେ ସୁରେନ୍ଦ୍ର ପାତ୍ର, ସେ ସବୁ ଏଇ କାଣ୍ଡ କରାଇଛି।
ସେ ଥିଲେ ଉପସ୍ଥିତ ସେଠି?
ସେ ଉପସ୍ଥିତ ଥିଲେ ବୋଲି ତାଙ୍କ ଟୋନ୍ରୁ ମୁଁ ଜାଣିପାରିଛି, କାରଣ ମୁହଁରେ ତ ଦେଇଛନ୍ତି ସବୁ ମାସ୍କ, ଆଉ କେମିତି ଜାଣିବା? ମୁଁ କେବଳ ସେତିକି ଜାଣିପାରିଛି ତାଙ୍କ ଟୋନ୍ରୁ।
ଆଚ୍ଛା, ଆପଣ ଯେତେବେଳେ ସାଲିଆ ବଜାରରେ ଅପହରଣ କରାଗଲା, ସେଠି ଆପଣ କିଛି ତାଙ୍କୁ ପ୍ରତିହତ କରିପାରିଲେନି?
ପ୍ରତିହତ କରିଥିଲି।
କି କାହାକୁ ଲୋକଙ୍କୁ
ଲୋକଙ୍କୁ ଡାକିଛି, ବଡ଼ ପାଟି କରିଛି। ଯେତେବେଳେ ବଜାର ସେତେବେଳେ ବନ୍ଦ ହେଇଗଲାଣି, ସୁନସାନ, କେହି ନଥିଲେ, ଆଉ ଡାକ କାହାକୁ ପାଇନି। ଆଉ ଶୀତ ଦିନ ଯେହେତୁ, ସେ ଘରେ କିଏ ଥିବେ, କବାଟ ଫବାଟ ବନ୍ଦ କରିକି, ଆଉ ଡାକ ପାଇନି କାହାକୁ। ଆଉ ଯାହାଦ୍ୱାରା କି ମୁଁ ନିରୁପାୟ ହେଇକି ମୋତେ ସେ ନେଇକି ପଳେଇଛନ୍ତି।
ଏ ବିଷୟରେ ଥାନାକୁ ଯାଇଥିଲେ ଆପଣ?
କାଲି ଯାଇଥିଲି, IIC ପାଖରେ ଆମର ନନ୍ଦୀପଦା ପୋଲିସ ଷ୍ଟେସନରେ FIR ଦେଇକି ଆସିଛି।